ଟିକେ ଧରୁଛୁ ଏ ବୁଆ। ଦେଖିଲୁ ଏତେ ବড় ମୋର ପୁଅକେ ଖାଇଦେଲ ମାଝି, ସମସ୍ତେ ଖାଇଦେଲ ମୋର ପୁଅକେ। ମୋର ପୁଅ 14-15 ବରଷ ତୁମନେ ରହିଲା ପରେ ମତେ ଛାଡିକରି ତୁମନେ ରହିଲା। ଆର୍ ମୋର ପୁଅ କେନ ସବୁବେଳେ କେସ୍ କରୁଥିଲେ, ସବୁବେଳେ ତାକେ ଥାନା।
କରିଥିଲେ ପୋଲିସ ମାନେ ମାରି କରି ମୋର ଦିଅର କେ ମରେଇ ଦେଲେ।
ଆଉ ସେ ଥାନାକେ ଗଲା ବେଲେ ପୁଅ ଗୋଟେ ମାରିଛି।
କାଲି
କାଲି ପରେ ନେଇଛି, ଆମେ ଜାଣିନି।
କାଲି ନେଇଥିଲେ।
ଆମେ 8 ନମ୍ବରରେ ରହୁଛୁ ସାର୍।
କାଲି ତା ଝିଅ ମାନଙ୍କୁ ଭେଟ ହେବା ପାଇଁ ଆସିଥିଲା।
କାଣା ହେଇଥିଲା? କାଣା ହେଇଥିଲା?
ଗୋଟେ ମିନିଟ୍, ତା ମାକୁ କୁହ, ତାପରେ ଆମେ ପଚାରିବା।
କାଣା ହେଇଥିଲା? କାଣା ହେଇଥିଲା ଟିକେ କୁହ, କହ, କାଣା ହେଲା ଟିକେ କହ।
ର ତା ବୋଉଟା କେସ୍ କରିଦେଇଛି, ମୁଁ ତନେ ରହିବିନି।
ହୁଁ
ହେଲେ ମୁଁ କହିଲି ଠିକ ଅଛି, ବୋଉଟା ଯଦି କେସ୍ କରିছে ଆମେ ବି ଓକିଲ ଧରିବା।
ହୁଁ
ଆଉ କଣ କଣ ହେଲା ତୁମର ସୁବିଧା ଅସୁବିଧା ହେଟା କେସ୍ରେ ଆମେ ପଚାରବା, ବାବୁ ତୁଇ ଯିବୁ ନେଇ।
ହୁଁ
ବେଲେ ସେ କହିଲା ମୋ ଛୁଆ ଗୁରା ଅଛନ୍ ମା, ଆର୍ ମୁଇଁ ଛୁଆ ମାନକେ ବି ମତେ ଦେଖାବାର ନେଇ।
ହୁଁ ହୁଁ
ବେଲେ ମୁଁ କହିଲି ହଉ, ନାଇଁ ଦେଖାବାର ତ ନାଇଁ ଦେଖାଉ, କେସ୍ ହେଇଯିବା ହେଲେ ଠିକ ହେଇଗଲେ ଫେନ୍ ତତେ ମୁଇଁ ସେ ଛୁଆ ଗୁଡ଼ାକେ ବି ଆଣିଦେବି ଆଉ ତତେ ବି ବାହା କରି କରି ଇଏ କରୁ।
ହୁଁ
ହେତିକି କହେ। ଆର୍ ସବୁଦିନ ସେଇନେ ରହୁଥିଲା, 8 ନମ୍ବରରେ ରହୁଥିଲା।
ହୁଁ
ଆଉ ଇଏ ଆସେ ଖାଲି ଏଇଠି ଟିକେ ବୁଲି ଚାଲି କରି ଯାଏ, ମନ ହେଲବା କହିକରି ଆମେ ବି ଜାଣିଛୁ।
ଖେଲା ଖୁଲି କରି ଯାଏ, ବୁଲି ବାଲି କରି ଛୁଆ
ହୁଁ ହୁଁ
ଆଉ କିଏ ଜାଣିଛେ ଏମିତି ହେଲେ। କାଲି ରାତି ପରେ ତାକେ ମାରିଲେ ପିଟିଲେ, ଆଉ ପୁଲିସ ବାଲା ତାକେ ନେଲେ।
କିଏ ପିଟିଲା? କିଏ ପିଟିଲା? କିଏ ପିଟିଲା? କିଏ ପିଟିଲା?
ପୁଲିସ ମାନେ ଥାନାରେ ପରେ ପିଟିଲେ, ଡ୍ରାଇଭର ପିଟିଲା।
ଆଚ୍ଛା।
ଆରେ ଠିକ ଅଛି, ଥାନା ବାଲେ ଯଦି ରିପୋର୍ଟ ସେମାନେ କଲେ ତ ସେ ପୁଲିସ ବାଲା ହମକେ ତ କହିବାର କଥା କି ତୁମର ପୁଅକେ ଆସିକରି ନେଇଯା ରାତିରେ 11-12 ବଜେ।
ହୁଁ
ମୁଁ ଡ୍ୟୁଟି ଲୋକ, ମୋର ହାର୍ଟ ପେସେଣ୍ଟ ମାନେ ଇଏ ହଉଛେ, ବିପି ଅଛି, ହାଇ ଅଛି, ସୁଗର ଅଛି, ମୁଇଁ କେତେ ଆସିବି ସାର୍?
ହୁଁ ହୁଁ ହୁଁ
ଆମେ ଜାଣିନି ସାର୍, ଆମେ ଜାଣିଥିଲେ ତ ଆସିବୁ ସାର୍।
ବେଲେ ସେମାନେ ତ ଆମକୁ କହିବାର କଥା ନା କି ହଁ ତୁମର ପୁଅକୁ ନେଇଯା ବୋଲି। ସେମାନେ କେତେବେଳେ ମାରିକରି ମେଡିକାଲରେ ପକେଇଥିଲେ, ସେ ମେଡିକାଲରୁ ଫେନ୍ ତାର ସାଙ୍ଗ ପରେ ଆଣିକରି ଛାଡି ଦେଇଛନ୍। ହେଟା ବି ଆମେ ଜାଣିନୁ।
ସାର୍, ଏତିକି କଥା ଆମର ଜଣା ନାହିଁ କି ଆମକୁ ବି ଇନଫର୍ମ ବି ଦେଇନି।
ଏଇଟା କାହାର ଘର? ଏଇଟା କାହାର ଘର?
ଏଇଟା ବି ଆମର ଘରେ ଏଇଟା ରହୁଥିଲେ ବୋଉ ପୁଅ ଦୁଇ ଜଣେ, ଆଉ ମା ବାପା ଆମେ ସେଇଠି ଯାଉଛୁ।
ଏଇଠି ରହୁଥିଲେ। କେତେଟା ଛୁଆ ଅଛନ୍ତି ତାଙ୍କର ଆପଣ?
ମୋର ଦୁଇଟା ପୁଅ ଗୋଟେ ଝି।
ଆଜ୍ଞା।
ଗୋଟେ ପୁଅ ମୋ ପାଖରେ ରହୁଛି, ଆର୍ ଇଏ ଲଭ ମ୍ୟାରେଜ ହେଇକରି ବାହା ହେଇଛି। ଶାଶୁ ଶ୍ୱଶୁର ତାର କଥା ମାନୁଛନ୍,
ମୂଳରୁ ଏକ ଥିଲା
ଆଚ୍ଛା
ଆଉ ଆମେ କିଛି ନାହିଁ, ଆମେ ଖାଲି ତାକୁ ଚଲଉଛୁ।
ଆଚ୍ଛା
ତାପରେ ସେ ଏଇଠି ରହୁଛି, ତାର ଘର ଦୁଆର ଏଇଟା ଆମେ ବନେଇ ଦେଇଛୁ, ସେମାନେ ରହୁଛୁ। ମୁଁ କହିଲି ଯୋଉଠି ବି ରହ ଆଚ୍ଛା ସେ ରୁହ, କାଇଁ ଏନ୍ତା ହଉଛି। ଆଉ ମୁଁ ବଡ ପୁଅ ବୋହୂକୁ ଧରିକରି ରହିଛି।
ଆଚ୍ଛା ଆଚ୍ଛା।
ସାର୍। ତାଙ୍କର ବିଷୟରେ କଣ ହେଲା, କଣ ଝଗଡ଼ା ହେଲା?
କାଁ ହେଇଥିଲା ଇନୁ? କାଣା ହେଲା ଇନୁ? ଝଗଡ଼ା ହେଇଥିଲା କାଲି ଫେର?
ଏ ତାର ସାଙ୍ଗରେ କାଲି ପରେ ହଁ
4 ମାସ 5 ମାସ ହେଲାଣି ଝଗଡ଼ା ହେଇଛେ, ଅଲଗା ଅଲଗା ହେଇଛେ କହ, ଏଟା କହୁଛ।
କାଲି ଯେ ପୋଲିସ ନେଇଗଲା, କ'ଣ କଲା?
କାଲି ପରେ ଯାଇଥିଲା ଛୁଆ, ସେ ମୋ ପୁଅ ଯାଇଥିଲା ଛୁଆ ଗୁଡା ସାଙ୍ଗେ କଥାବାର୍ତ୍ତା ଲାଗବି, ଛୁଆ ମାନଙ୍କୁ ଡାକ ଭେଟ ହେବା ଲାଗି।
ଭେଟ ହେବା ପାଇଁ
ଆର୍ ସେମାନେ ଥାନାରେ ରିପୋର୍ଟ କରିଦେଲେ, ଥାନା ବାଲା ତାଙ୍କୁ ନେଇକରି ମାରିଲା ପିଟିଲା, ତାକୁ ମେଡିକାଲରେ ପକେଇଦେଲେ।
ଆପଣମାନେ କେତେବେଳେ ଜାଣିଲେ?
ଆମେ ଏବେ ଜାଣିଲୁ ସାର୍, ଏବେ ଜାଣିଲୁ, ଆମେ ଜାଣିନି।
ସକାଳେ
ମୁଁ କହିଛି ସବୁଦିନ ଆସେ।
କ'ଣ କ'ଣ ଦେଖିଲେ?
ମୋବାଇଲରେ ବି କ୍ଲିକ୍ କରିଛେ କହ।
କ'ଣ ଦେଖିଲେ?
ମୁଁ ଦେଖିଲି ଭିଡିଓ କ୍ୟାମେରାରେ ପକେଇଛେ, ମତେ ପୁଲିସ ଗୁରା ମାରିଲେ ପିଟିଲେ, ମତେ ଇଏ କଲେ, ଆଉ ମୋର ଶାଶୁ ଶ୍ୱଶୁର ବି ମାରିଲେ।
ଆଉ ମୋ ସ୍ତ୍ରୀ, ମୋର ଶାଶୁ ଶ୍ୱଶୁର
ଆଉ ମୁଇଁ ଆଜି ଏମିତି ହଉଛି କହିକରି ସେ ସକାଳେ ମୁଇଁ 7ଟାରେ ଦେଖିଛି
ଟର୍ଚର କରୁଛନ୍ ମତେ ସାର୍।
କ'ଣ ଦେଖିଲେ?
ଭିଡିଓ ରେକର୍ଡିଂ କରାହେଇଛି।
ଭିଡିଓ ରେକର୍ଡ।
ତାପରେ ଘରେ ଦେଖିଲେ?
ଘରେ ଆସିକରି ଦେଖିଲା ବେଲେ ଏମିତି ଝୁଲୁଛି, ଖାଲି ମୁଣ୍ଡରେ ଏମିତି କରିଛି ଆଉ ଗୋଡ ଏମିତି କରି କରି।
ଝୁଲୁଛି। ମୁଁ ବି କେନୁ ଦେଖିଛୁ ଆମେ ସାର୍।
ମୁଁ ବି ଦେଖିନି, କେନ୍ ଦେଖିଦେଲି।
ଠିକ ଅଛି, ଠିକ, ସମ୍ଭାଳନ୍ତୁ ତାଙ୍କୁ।
ଆଜି ବିବେକାନନ୍ଦ କଲୋନୀ ଯେଉଁଟା ଅଛି ଆମର ରେଲୱେ କଲୋନୀ ପାଖରେ, ସେଥିରେ ଜଣେ ସୁଇସାଇଡ଼୍ କରିଦେଇଛନ୍ତି ବୋଲି ଗୋଟେ ରିପୋର୍ଟ ଆସିଛି। ବର୍ତ୍ତମାନ ତାକୁ ଆମେ ନେଇକି ତାକୁ ବର୍ତ୍ତମାନ ସ୍ପଟ୍ରେ ସାଇଣ୍ଟିଫିକ୍ ଟିମ୍ ନେଇକି ଆସି ବର୍ତ୍ତମାନ ତାକୁ ଏନକ୍ୱାରି କରୁଛୁ। ଆଉ ତାକୁ ବର୍ତ୍ତମାନ ଏନକ୍ୱାରି ଷ୍ଟେଜ୍ରେ ସେଟା ଅଛି। ବର୍ତ୍ତମାନ ତାକୁ ବର୍ତ୍ତମାନ ପୋଷ୍ଟମର୍ଟମ୍ ପାଇଁ ବଡି ପଠା ହେଇଛି। ପୋଷ୍ଟମର୍ଟମ୍ ସରିଲା ପରେ ୟା ବିଷୟରେ କିଛି ଜାଣ ବର୍ତ୍ତମାନ ତାକୁ ପ୍ରାଥମିକ ସ୍ତରରେ ଅଛି। ବର୍ତ୍ତମାନ ତାକୁ ଏନକ୍ୱାରି ଏବଂ ପୋଷ୍ଟମର୍ଟମ୍ ପରେ ଯାହା କିଛି ଓପିନିଅନ୍ ତାକୁ ଦିଆଯିବ ପରେ। ତେଣୁ ଆପଣ ଟିକେ ଧୈର୍ଯ୍ୟ ସହ ରହିବା ପାଇଁ ଅନୁରୋଧ କରୁଛି।